ଦୀର୍ଘ 8 ଘଣ୍ଟାର ଅପରେସନ, ପୋଖରୀରୁ ଉଦ୍ଧାର ହେଲା ଜଙ୍ଗଲୀ ହାତୀ। ବନ ବିଭାଗର ଏକ ଟିମ୍ ଓ ହାତୀ ସ୍କ୍ୱାଡ୍ଙ୍କ ମିଳିତ ଉଦ୍ୟମରେ ସୁରକ୍ଷିତ ଉଦ୍ଧାର ହୋଇଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ ଅଧୀନରେ ଥିବା କିଡ଼ିଙ୍ଗ ଗାଁରେ ଘଟିଥିଲା ଏଭଳି ଘଟଣା। ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳମାନଙ୍କରେ ଦିନକୁ ଦିନ ବଢ଼ିଚାଲିଛି ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ। ସନ୍ଧ୍ୟାବେଳେ ଗାଁମୁହାଁ ହେଉଛନ୍ତି ହାତୀପଲ। ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଉଛନ୍ତି ହାତୀ। ଏହି ସମୟରେ କିଡ଼ିଙ୍ଗ ଗାଁ ନିକଟସ୍ଥ ଖରଡିଆପଡ଼ାକୁ ଆସିଥିଲେ ହାତୀପଲ। ସେମାନଙ୍କ ମଧ୍ୟରୁ ଗୋଟାଏ ହାତୀ ଗାଁ ନିକଟ ପୋଖରୀରେ ଫସିଯାଇଥିଲା। ପାଣି ପିଇବାକୁ ଆସିଥିବା ବେଳେ ଫସିଯାଇଥିବା କୁହାଯାଉଛି। ତାପରେ ପୋଖରୀ ଭିତରୁ ବାହାରିବା ପାଇଁ ହାତୀଟି ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଆଜି ସକାଳୁ ଗାଁ ଲୋକେ ଶୌଚ ପାଇଁ ଯାଇଥିବା ବେଳେ ପୋଖରୀ ଭିତରେ ହାତୀ ଫସିଥିବା ଦେଖିବାକୁ ପାଇଥିଲେ। ଏନେଇ ଗାଁ ଲୋକେ ତୁରନ୍ତ ବିଶ୍ୱନାଥପୁର ରେଞ୍ଜର ନରୋତ୍ତମ ମାଝୀଙ୍କୁ ଯୋଗାଯୋଗ କରିଥିଲେ। କିଛି ସମୟ ପରେ ବନ ବିଭାଗର ଏକ ଟିମ୍ ସେଠାରେ ଆସି ପହଞ୍ଚିଥିଲା। ଏହା ସହିତ ହାତୀ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଆରମ୍ଭ ହୋଇଥିଲା ହାତୀ ଉଦ୍ଧାର ଅପରେସନ। ଜୋରଦାର ଉଦ୍ୟମ ଚଳାଇଥିଲେ ଉଦ୍ଧାରକାରୀ ଟିମ୍। ଏଥିପାଇଁ ଲାଗିଥିଲା 8 ଘଣ୍ଟା। ପରେ ଜେସିବି ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରାଯାଇଥିଲା। ପୋଖରୀରୁ ସୁରକ୍ଷିତ ଭାବେ ହାତୀଟିକୁ ବାହାର କରିଥିଲେ ବନ ବିଭାଗ ଏବଂ ହାତୀ ସ୍କ୍ୱାଡ୍। ଏହାପରେ ହାତୀଟିକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିଲା। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।